Hello students, welcome to your favorite channel MA Sub Solution. ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ବହିରେ ଥିବା ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ବିଷୟଟିର ପ୍ରଶ୍ନ ଉତ୍ତର ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ପ୍ରଶ୍ନ ଉତ୍ତର ଏବେ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁରେ ଆଲୋଚନା କରିବା। ପ୍ରଥମେ ଆସିବ ଆମର 1 ନମ୍ବର। 1 ନମ୍ବରରେ କହିଛି ଉତ୍ତର କୁହ। 1 ନମ୍ବର କରେ ପ୍ରଶ୍ନ ଦେଲା, ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହାକୁ କୁହାଯାଇଛି? ଉତ୍ତର ହେଉଛି, ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି ଜୟୀ ରାଜଗୁରୁଙ୍କୁ କୁହାଯାଇଛି। ତାପରେ ହେଉଛି ଖ ନମ୍ବର ପ୍ରଶ୍ନ, ଜୟୀ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି, ଜୟୀ ରାଜଗୁରୁ 1739 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସ 29 ତାରିଖ ଦିନ ପବିତ୍ର ଅଁଳା ନବମୀ ତିଥିରେ ଶ୍ରୀକ୍ଷେତ୍ର ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗ ନମ୍ବର ପ୍ରଶ୍ନ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ କ'ଣ କରିବାକୁ ପଡୁଥିଲା? ଉତ୍ତର ହେଉଛି, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଜୀବନକୁ ବିସର୍ଜନ କରିବାକୁ ପଡୁଥିଲା। ଘ ନମ୍ବର ପ୍ରଶ୍ନ, କିଏ ଶାସନ କରୁଥିବା ବେଳେ ଇଂରେଜମାନେ ଓଡ଼ିଶାକୁ ଆଗମନ କରିଥିଲେ? ଉତ୍ତର ହେଉଛି, ମରହଟ୍ଟାମାନେ ଶାସନ କରୁଥିବା ବେଳେ ଇଂରେଜମାନେ ଓଡ଼ିଶାକୁ ଆଗମନ କରିଥିଲେ। ତାପରେ ଉଁ ନମ୍ବର ପ୍ରଶ୍ନ, ଜୟୀ ରାଜଗୁରୁଙ୍କ ପିଲାବେଳ କିପରି କଟିଥିଲା? ଉତ୍ତର ହେଉଛି, ଜୟୀ ରାଜଗୁରୁଙ୍କ ପିଲାବେଳ ଏକ ରକ୍ଷଣଶୀଳ ପରିବେଶ ମଧ୍ୟରେ କଟିଥିଲା। ତାପରେ ଚ ନମ୍ବର ପ୍ରଶ୍ନ, ଇଂରେଜମାନେ ଜୟୀ ରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ କି ପ୍ରକାରର ଯୋଜନା କରିଥିଲେ? ଉତ୍ତର ହେଉଛି, ଇଂରେଜମାନେ ଜୟୀ ରାଜଗୁରୁଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇବା ପାଇଁ ଖୋର୍ଦ୍ଧା ରାଜାଙ୍କୁ ପ୍ରବର୍ତ୍ତାଇଥିଲେ। ତାପରେ ଆମେ ଏବେ ଯିବା 6 ନମ୍ବର ପ୍ରଶ୍ନ, ଖୋର୍ଦ୍ଧାର ବରୁଣେଇ ପାହାଡ଼ କିପରି ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ? ଉତ୍ତର ହେଉଛି, ଇଂରେଜମାନେ ବରୁଣେଇ ଗଡ଼ ତଳେ ଥିବା ମୁକୁନ୍ଦ ପ୍ରସାଦ, ଜେମା ଦେଇ, ଘୋଡ଼ାସାହି ଅଞ୍ଚଳରେ ଯୁଦ୍ଧ ପାଇଁ ସୈନ୍ୟ ଛାଉଣି ସଜାଇ ପ୍ରସ୍ତୁତ ହେଲେ। ସେଥିପ୍ରତି ଭ୍ରୂକ୍ଷେପ ନ କରି ଗରିଲା ବାହିନୀ ବରୁଣେଇ ପାହାଡ଼ ଉପରୁ ଅଗ୍ନି ବର୍ଷା ଭଳି ଶର ନିକ୍ଷେପ ସହ ସେଠି ଶହ ଶହ ଇଂରେଜ ସୈନ୍ୟଙ୍କୁ ଧରାଶାୟୀ କରିଦେଲେ। 3 ଦିନ ଧରି ବରୁଣେଇ ଅବରୋଧ ହେଲା। ତେଣୁ ଖୋର୍ଦ୍ଧାର ବରୁଣେଇ ପାହାଡ଼ ସ୍ୱାଧୀନତା ସଂଗ୍ରାମର ମୂକ ସାକ୍ଷୀ ବୋଲି କୁହାଯାଏ। ତାପରେ ଯିବା 2 ନମ୍ବର। 2 ନମ୍ବରରେ କହିଛି, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର ଆସିଲା, ଜୟୀ ରାଜଗୁରୁଙ୍କୁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କାହିଁକି କୁହାଯାଇଛି? ଉତ୍ତର ହେଉଛି, ଇତିହାସ କହେ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଓଡ଼ିଶାରେ ହିଁ ଆରମ୍ଭ ହୋଇଥିଲା। ଏ ମାଟି ମା ପାଇଁ ହସି ହସି ମୃତ୍ୟୁବରଣ କରି ଯେଉଁ ବୀର ଯୋଦ୍ଧାମାନେ ମୃତ୍ୟୁ ବିଜୟୀ ହୋଇଥିଲେ, ସେମାନଙ୍କ ମଧ୍ୟରେ ଜୟୀ ରାଜଗୁରୁ ଥିଲେ ପ୍ରଥମ ସଂଗ୍ରାମୀ ଯୋଦ୍ଧା। ତେଣୁ ତାଙ୍କୁ ମୁକ୍ତିଯୁଦ୍ଧର ପ୍ରଥମ ଯୋଦ୍ଧା ବୋଲି କୁହାଯାଇଛି। ଖ ନମ୍ବର ପ୍ରଶ୍ନ, ଜୟୀ ରାଜଗୁରୁଙ୍କ ମା ତାଙ୍କ ପୁଅ ପାଇଁ କି କି ସ୍ୱପ୍ନ ଦେଖିଥିଲେ? ଉତ୍ତର ହେଉଛି, ଜୟୀ ରାଜଗୁରୁଙ୍କ ମାଙ୍କର ସ୍ୱପ୍ନ ଥିଲା ପୁଅ ବିବାହ କରିବା, ସେ ସୁଖରେ ଘରକୁ ବୋହୂଟିଏ ଆଣିବ ଏବଂ ତାଙ୍କ ଦୁଃଖ ଲାଘବ ହେବ। ତାପରେ ଯିବା ଗ ନମ୍ବର ପ୍ରଶ୍ନ, ଶମ୍ଭୁ ଭାରତୀ କିଏ? ସେ କିପରି ଜୟୀ ରାଜଗୁରୁଙ୍କ ସହ ଜଡ଼ିତ ହୋଇଥିଲେ? ଉତ୍ତର ହେଉଛି, ଶମ୍ଭୁ ଭାରତୀ ଜଣେ ସନ୍ନ୍ୟାସୀ ଥିଲେ। ସେ ଜୟୀ ରାଜଗୁରୁଙ୍କ ସହିତ ମିଶି ଇଂରେଜମାନଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ତାଙ୍କ ସହିତ ଜଡ଼ିତ ହୋଇଥିଲେ। ଘ ନମ୍ବର ପ୍ରଶ୍ନ, ଯୋଦ୍ଧାମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ ଓ ସେମାନେ କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର ହେଉଛି, ଯୋଦ୍ଧାମାନେ 4 ଭାଗରେ ବିଭକ୍ତ ହୋଇଥିଲେ। ପାହାଡ଼ୀମାନେ ବଣ ପାହାଡ଼ରେ ଲୁଚି ଛପି ଶତ୍ରୁକୁ ଆକ୍ରମଣ କଲାବେଳେ ବାଣୁଆମାନେ ଆଗ୍ନେୟାସ୍ତ୍ର ପ୍ରୟୋଗରେ ଧୁରନ୍ଧର ଥିଲେ। ଆଉ ଢେଙ୍କିଆମାନେ ଖଣ୍ଡା, ତରୁଆଲ, ଢାଲ ଓ ଧନୁଶର ସାହାଯ୍ୟରେ ଆକ୍ରମଣ କରୁଥିଲା ବେଳେ ଗରିଲାମାନେ ପଛପଟୁ ଅତର୍କିତ ଆକ୍ରମଣ କରି ଉଭାନ ହୋଇଯାଇଥିଲେ। ତାପରେ ଯିବା ଉମ ନମ୍ବର ପ୍ରଶ୍ନ, ଜୟୀ ରାଜଗୁରୁଙ୍କ ସହ କେଉଁ କେଉଁ ଅଞ୍ଚଳର ଲୋକମାନେ ବିଦ୍ରୋହରେ ସାମିଲ ହେବାକୁ ହାତ ବଢ଼ାଇଥିଲେ? ଉତ୍ତର ହେଉଛି, ଜୟୀ ରାଜଗୁରୁଙ୍କ ସହ କନିକା, କୁଜଙ୍ଗ, ବିଷ୍ଣୁପୁର ଓ ମରିଚିପୁର ରାଜାମାନେ ବିଦ୍ରୋହରେ ସାମିଲ ହେବାକୁ ହାତ ବଢ଼ାଇଥିଲେ। 6 ନମ୍ବର ପ୍ରଶ୍ନ, ଖୋର୍ଦ୍ଧାଗଡ଼ରେ ଇଂରେଜମାନଙ୍କ ସମରସଜ୍ଜାର ପ୍ରଭାବ କିପରି ପଡ଼ିଥିଲା? ଉତ୍ତର ହେଲା, ଖୋର୍ଦ୍ଧାଗଡ଼ରେ ଇଂରେଜମାନଙ୍କ ସମରସଜ୍ଜାର ଗଭୀର ପ୍ରଭାବ ପଡ଼ିଥିଲା। ଏହି ସମର ପ୍ରଭାବ ଦେଖି ବା ଏହି ସମର ଦେଖି ଗାଁ ଗାଁରେ ଯୁବଶକ୍ତି, ପାଇକ ଶକ୍ତି, ଦଳେଇ ଦଳବେହେରାମାନେ ବିଦ୍ରୋହୀ ହୋଇ ଉଠିଲେ। ମାଟି ମା ପାଇଁ ପ୍ରାଣବଳି ଦେବାକୁ ଶହ ଶହ ବୀର ଯବାନ ଅଣ୍ଟା ଭିଡ଼ି ଆଗେଇ ଆସିଲେ। ତାପରେ ଯିବା 6 ନମ୍ବର ପ୍ରଶ୍ନ ହେଉଛି, ଜୟୀ ରାଜଗୁରୁଙ୍କ ଶେଷ ଜୀବନ କିପରି କଟିଥିଲା? ଉତ୍ତର ହେଉଛି, ଜୟୀ ରାଜଗୁରୁଙ୍କ ଶେଷ ଜୀବନ ଅତ୍ୟନ୍ତ ମର୍ମବିଦାରକ ଥିଲା। ଦେଶଦ୍ରୋହୀଙ୍କ ବିଶ୍ୱାସଘାତକତା ହେତୁ ସେ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ ଏବଂ ମିଥ୍ୟା ମତାମତ ହେତୁ 1806 ମସିହା ଡିସେମ୍ବର 6 ତାରିଖରେ ମୃତ୍ୟୁବରଣ ପାଇଲେ। ତାପରେ ଆମେ ଏବେ ଯିବା 3 ନମ୍ବର। 3 ନମ୍ବରରେ କହିଛି, ଉତ୍ତର ପ୍ରାୟ 80 ଶବ୍ଦ ମଧ୍ୟରେ ଲେଖ। ତାହେଲେ କ'ଣ ଦେଲା କ ନମ୍ବର ପ୍ରଶ୍ନ ନା, ପୁରୀ ରାଜ ଦରବାରରେ ରାଜଗୁରୁ ହିସାବରେ ଜୟୀ ରାଜଗୁରୁଙ୍କର କାର୍ଯ୍ୟାବଳୀ ଲେଖ। ଆମେ ଏବେ 80 ଶବ୍ଦ ମଧ୍ୟରେ ଲେଖିବା। ଦେଖନ୍ତୁ ସମସ୍ତେ ଉତ୍ତର। ଉତ୍ତର ହେଲା, ଜୟୀ ରାଜଗୁରୁଙ୍କ ପିତା ଚାନ୍ଦ ରାଜଗୁରୁ ଖୋର୍ଦ୍ଧା ରାଜାଙ୍କର କୁଳ ପୁରୋହିତ ଥିଲେ। ରାଜଗୁରୁ ପଦବୀରେ ଅଧିଷ୍ଠିତ ଥାଇ ତାଙ୍କର ଅକାଳ ବିୟୋଗ ଘଟିଲା। ଘଟଣାକ୍ରମେ ରାଜଗୁରୁ ପଦରେ ଅଧିଷ୍ଠିତ ହେଲେ ଯୁବକ ଜୟୀ ରାଜଗୁରୁ। ତାଙ୍କର ବିଚକ୍ଷଣ ବୁଦ୍ଧି, ଦେଶପ୍ରୀତି, ଭକ୍ତି, ସାହସ ଓ ଶକ୍ତିକୁ ଦେଖି ରାଜା ତାଙ୍କୁ ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ସେନାଧ୍ୟକ୍ଷ ଏବଂ ରାଜ୍ୟର ମୁଖ୍ୟ ବେବର୍ତ୍ତା ରୂପେ ଅବସ୍ଥାପିତ କଲେ। ବିପ୍ଳବୀର ବୀର ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ସେତେବେଳକୁ ଖୋର୍ଦ୍ଧା ରାଜ୍ୟ ସ୍ୱାଧୀନ ରାଜ୍ୟ। ଏହି ଘଡ଼ିସନ୍ଧି ସମୟରେ ଦିବ୍ୟସିଂହ ଦେବ ଯେଉଁ ଥିଲେ, ଦିବ୍ୟସିଂହ ଦେବଙ୍କର କ'ଣ ହୋଇଥିଲା? ମୃତ୍ୟୁ ହୋଇଥିଲା। ସେତେବେଳେ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜ ସିଂହାସନରେ ଅଭିଷିକ୍ତ ହୋଇଥାନ୍ତି। ତାମାନେ ବାପାଙ୍କର ମୃତ୍ୟୁ ପରେ ନାବାଳକ ହେଲେ ମଧ୍ୟ ପୁତ୍ରକୁ ରାଜସିଂହାସନକୁ, ମାନେ ରାଜଗାଦି ସମ୍ଭାଳିବାକୁ ପଡ଼ିଲା। ହେଲେ ଯେହେତୁ ସେ ନାବାଳକ, ସେତେବେଳେ କ'ଣ କରାଯାଇଥିଲା ନା, ଏଇ ଅଭିଜ୍ଞ, ଦକ୍ଷ ରାଜନୀତିଜ୍ଞ, କୁଶଳୀ କୂଟନୀତିଜ୍ଞ, ସେନାଧ୍ୟକ୍ଷ, ମହାମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା ଓ ବେବର୍ତ୍ତାଙ୍କ ମୁଣ୍ଡରେ ରାଜ୍ୟର ସମଗ୍ର ଭାର ଲଦି ହୋଇପଡ଼ିଥିଲା। ତାମାନେ ଏଠି ଏସବୁ କାହାକୁ କୁହାଯାଉଛି? ଜୟୀ ରାଜଗୁରୁଙ୍କୁ କୁହାଯାଉଛି। ସେ ମୁକୁଟ ବିହୀନ ସମ୍ରାଟ ରୂପେ ଜୟୀ ରାଜଗୁରୁ ଦେଶକୁ ରକ୍ଷା କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲେ। ତାପରେ ଆମେ ଏବେ ଯିବା ଖ ନମ୍ବର ପ୍ରଶ୍ନ। ଖ ନମ୍ବର କହିଛି, ଜୟୀ ରାଜଗୁରୁ ଜଣେ କୂଟନୀତିଜ୍ଞ, ତାହା ତାଙ୍କ ଜୀବନରୁ କିପରି ଜଣାପଡ଼େ ବୁଝାଇ ଲେଖ। ଉତ୍ତର ହେଉଛି, କୂଟନୀତିଜ୍ଞ କହିଲେ ଅଭିସନ୍ଧିମୂଳକ ଆଚରଣ ସିଦ୍ଧ, ଅର୍ଥାତ୍ ମାନେ ଉଦ୍ଦେଶ୍ୟ ସାଧନ ପାଇଁ କୌଶଳ ସୃଷ୍ଟି କରିବାରେ ଦକ୍ଷ। ଜୟୀ ରାଜଗୁରୁ ଥିଲେ ଜଣେ ସେହିଭଳି ଜଣେ ମହାନ ଦେଶପ୍ରେମୀ କୂଟନୀତିଜ୍ଞ। ରାଜଗୁରୁ ପଦବୀରେ ଅଧିଷ୍ଠିତ ହେଲା ପରେ ସେ ନିଜର ବିଚକ୍ଷଣ ବୁଦ୍ଧି, ଦେଶପ୍ରୀତି, ଭକ୍ତି, ସାହସ ଓ ଶକ୍ତି ବଳରେ ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ସେନାଧ୍ୟକ୍ଷ ଏବଂ ରାଜ୍ୟର ମୁଖ୍ୟ ବେବର୍ତ୍ତା ରୂପେ ଅବସ୍ଥାପିତ ହୋଇଥିଲେ। ତାମାନେ ଯେତେବେଳେ ଜୟୀ ରାଜଙ୍କୁ ଗୁରୁଙ୍କର ଏତେ ସବୁ ବୁଦ୍ଧି ଥିଲା, ଏତେ ସବୁ ଗୁଣ ପୁରା ନିଖୁଣ ଭାବରେ ଥିଲା, ସେ କ'ଣ କରିଥିଲେ ନା କିପରି ଭାବରେ ଏ ରାଜ୍ୟର, ଏ ଦେଶର ଉନ୍ନତି ହେବ, ସେଥିପାଇଁ ସେ ଚେଷ୍ଟା କରିଥିଲେ। ଜୟୀ ରାଜଗୁରୁ ସେତେବେଳେ ରାଜ୍ୟକୁ ସୁରକ୍ଷା ଦେବା ନିମିତ୍ତ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲେ। ଇଂରେଜମାନଙ୍କର ବିଶ୍ୱାସଘାତକତାର ଉପଯୁକ୍ତ ଶାସ୍ତି ଦେବା ପାଇଁ ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀଙ୍କୁ ସାଥୀ କରି ଗାଁ ଗାଁ ବୁଲି ଇଂରେଜମାନଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିଥିଲେ, ବିଦ୍ରୋହ ଆରମ୍ଭ କରିଥିଲେ। ମେଳିର ମେଳି ହୋଇ ସୈନ୍ୟମାନଙ୍କୁ ତାଲିମ ଦେଲେ। ହଠାତ୍ 2000 ସୈନ୍ୟଙ୍କୁ ନେଇ ସେ ବାରବାଟୀ ଦୁର୍ଗ ଘେରାଉ କରି କର୍ଣ୍ଣେଲ ହାଇକୋର୍ଟଙ୍କ ଠାରୁ ଚୁକ୍ତିପତ୍ର ଅନୁଯାୟୀ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଭୟଭୀତ କର୍ଣ୍ଣେଲ ଦେଇଥିବା ନଗଦ 40 ଲକ୍ଷ ଟଙ୍କା ଆଣି ସେ ତାଙ୍କ ପାଇକମାନଙ୍କ ପାଇଁ ଖର୍ଚ୍ଚ କଲେ ଓ ଇଂରେଜ ଶାସକ ବିରୁଦ୍ଧରେ ଯୁଦ୍ଧ ପ୍ରସ୍ତୁତିରେ ଲାଗିଲେ। ବାସ୍ତବିକ ଜୟୀ ରାଜଗୁରୁ ଜଣେ ମହାନ କୂଟନୀତିଜ୍ଞ, ତାହା ତାଙ୍କ ଜୀବନରୁ ଜଣାପଡ଼େ। ତାପରେ ଏବେ ଯିବା 4 ନମ୍ବର। 4 ନମ୍ବର କହିଛି, ଉତ୍ତର ପ୍ରାୟ 150 ଶବ୍ଦ ମଧ୍ୟରେ ଲେଖ। କ'ଣ କହିଛି ନା, ମହାନ ଯୋଦ୍ଧା ଭାବରେ ଜୟୀ ରାଜଗୁରୁଙ୍କର ଦେଶଭକ୍ତି ବର୍ଣ୍ଣନା କର। ଆଚ୍ଛା, ଏବେ ଆମେ ଉତ୍ତର ଦେଖିବା। ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଓଡ଼ିଶାରେ ଆରମ୍ଭ ହୋଇଥିଲା ବୋଲି ଆମର ଇତିହାସ କହେ। ଏହି ଦେଶ, ଜାତି ତଥା ମାଟି ମା ପାଇଁ ଯେଉଁମାନେ ଫାଶୀ ପାଇ ହସି ହସି ମୃତ୍ୟୁବରଣ କରି ମୃତ୍ୟୁ ବିଜୟୀ ହୋଇଥିଲେ, ସେହି ବୀର ଯୋଦ୍ଧା ପରମ ଦେଶଭକ୍ତମାନଙ୍କ ମଧ୍ୟରେ ଦେଶ ସ୍ୱାଧୀନତାର ପ୍ରଥମ ସଂଗ୍ରାମୀ ଯୋଦ୍ଧା ବିପ୍ଳବୀ ଜୟୀ ରାଜଗୁରୁ ଥିଲେ ଅନ୍ୟତମ। ଖୋର୍ଦ୍ଧା ରାଜାଙ୍କର ରାଜପୁରୋହିତ ସେନାଧ୍ୟକ୍ଷ ଜୟୀ ରାଜଗୁରୁ ମାତୃଭୂମିକୁ ବିଦେଶୀମାନଙ୍କ କବଳରୁ ରକ୍ଷା କରିବା ପାଇଁ ପ୍ରାଣବଳି ଦେଇଥିଲେ। ଜୟୀ ରାଜଗୁରୁ ଥିଲେ ଜନ୍ମରୁ ବୀର। ରକ୍ଷଣଶୀଳ ପରିବେଶ ମଧ୍ୟରେ ସେ ବାଲ୍ୟ ଶିକ୍ଷା ସମାପ୍ତ କରି ପାରମ୍ପରିକ ଶାସ୍ତ୍ରାଦିରେ ନିପୁଣତା ଅର୍ଜନ କରିଥିଲେ। ରାଜଗୁରୁ ପଦବୀରେ ଅଧିଷ୍ଠିତ ହେବା ପରେ ସେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଦିବ୍ୟ ସିଂହ ଦେବଙ୍କର ମୃତ୍ୟୁ ପରେ ଯେତେବେଳେ ତାଙ୍କ ନାବାଳକ ପୁତ୍ର ରାଜା ହେଲେ, ସେତେବେଳେ ଅଭିଜ୍ଞ ଦକ୍ଷ ରାଜନୀତିଜ୍ଞ, କୁଶଳୀ କୂଟନୀତିଜ୍ଞ, ସେନାଧ୍ୟକ୍ଷ, ମହାମନ୍ତ୍ରୀ, ମୁଖ୍ୟ ପରାମର୍ଶଦାତା, ବେବର୍ତ୍ତା ଓ ଦେଶଭକ୍ତ ଜୟୀ ରାଜଗୁରୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା ମେଳିରେ ମେଳି ହୋଇ ସେତେବେଳେ ସେ ବୀର ଯୋଦ୍ଧାମାନଙ୍କୁ ତାଲିମ ପ୍ରଦାନ ଏବଂ ଚତୁରତାର ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇ ସେ ନିଜ ଦେଶଭକ୍ତିର ପରିଚୟ ଦେଇଥିଲେ। ବାସ୍ତବରେ ସେ ଜଣେ ମହାନ ଯୋଦ୍ଧା ଥିଲେ। ଏ ଦେଶ ତାଙ୍କ ପାଇଁ ଆଜି ଗର୍ବ ଅନୁଭବ କରୁଛି ବା ଆମ ଦେଶ ତାଙ୍କ ପାଇଁ ଗର୍ବିତ। ଆମେ ଏଇ ବିଷୟରେ ଯେତେ ବି ପ୍ରଶ୍ନ ଥିଲା ଆଲୋଚନା କଲେ। ମୁଁ ଭାବୁଛି ପିଲାମାନେ, ତମକୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। Thank you.